ଉମରକୋଟ ବିଜେପି ହଲରେ ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟା ଗଣ୍ଡ ଉମରକୋଟରେ ଉତ୍ପାଦିତ ହେଉଥିବା ମକା ଫସଲର ବିହନ ଓ ମକା ଫସଲ ବିକ୍ରୟ ଓ ମକା ପ୍ରସ୍ତୁତି ୟୁନିଟ୍ର ଅବହେଳାକୁ ନେଇ ରାଜ୍ୟ ସରକାରଙ୍କୁ ଦୃଢ଼ ନିନ୍ଦା କରିଛନ୍ତି। ଦେଶରେ ମକା ଉତ୍ପାଦନ କ୍ଷେତ୍ରରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ସର୍ବପ୍ରଥମେ ଥିବାବେଳେ ଏହି ଅଞ୍ଚଳର ମକା ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଆଦି ରାଜ୍ୟକୁ କୁକୁଡ଼ା ଓ ଗୋଖାଦ୍ୟ ଭାବରେ ପ୍ରସ୍ତୁତି ନିମନ୍ତେ ଚାଲାଣ ହେଉଛି। କିନ୍ତୁ ଦୁଃଖର ବିଷୟ ଯେ ଏହି ଅଞ୍ଚଳର ମକା ଉତ୍ପାଦନ ଓ ବିକ୍ରୟ ପାଇଁ ରାଜ୍ୟ ସରକାର ଗତ 20 ବର୍ଷ ଧରି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏହି ଅଞ୍ଚଳରେ ମକା ଉତ୍ପାଦନ ପ୍ରଚୁର ପରିମାଣରେ ହେଉଛି, କିନ୍ତୁ ସରକାର ଏହି ଅଞ୍ଚଳର ମକା ଚାଷୀମାନଙ୍କ ପାଇଁ ନା ବିହନ ଯୋଗାଇ ଦେଉଛନ୍ତି, ନା ଚାଷୀ ଉନ୍ନୟନ ମାନର ବିହନ ପାଇପାରୁଛି। ଯାହାଫଳରେ ଘରୋଇ କମ୍ପାନୀମାନଙ୍କଠାରୁ 3ରୁ 4 କିଲୋ ମକା ବିହନ ପିଛା 1200ରୁ 1500 ଟଙ୍କା ଦେଇ ଚଢ଼ା ଦରରେ ଚାଷୀ କିଣୁଛନ୍ତି। ଫଳରେ ଯେତେବେଳେ ସାର ଦରକାର ହୁଏ, ସେତେବେଳେ ମଧ୍ୟ ସରକାର ସାର ଯୋଗାଇ ଦେଇପାରୁନାହାନ୍ତି। ବାଧ୍ୟ ହୋଇ ଚାଷୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଚଢ଼ା ଦରରେ କିଣିଥାଏ। ଏହି ଅଞ୍ଚଳରେ ବହୁଳ ମାତ୍ରାରେ ମକା ଉତ୍ପାଦନ ହେଉଥିବାରୁ ଗରିବ ଚାଷୀଙ୍କର ସୁବିଧା ନିମନ୍ତେ ଦିବଂଗତ ବିଧାୟକ ଶ୍ରୀ ଧର୍ମୁ ଗଣ୍ଡ ଏବଂ ତତ୍କାଳୀନ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ ମନୋହର ସାମଲଙ୍କର ପ୍ରଚେଷ୍ଟାରେ ଉମରକୋଟଠାରେ ମକା ମଣ୍ଡିର ଶୁଭାରମ୍ଭ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିରେ ମକା କିଣାଯାଉନାହିଁ। ଯେଉଁଠି କେନ୍ଦ୍ର ସରକାର ଆରଏମସିରେ ମକା କିଣିବାର ସର୍ବନିମ୍ନ ଦର 1850 ଥିବାବେଳେ ଚାଷୀ ମଣ୍ଡି ଓ ଆରଏମସିରେ ବିକ୍ରି ନ କରିପାରି ସ୍ଥାନୀୟ ବେପାରୀଙ୍କୁ 1200 ଟଙ୍କାରେ ବିକ୍ରି କରୁଛନ୍ତି, ଯାହାଫଳରେ ଚାଷୀଙ୍କୁ ବହୁ କ୍ଷତି ସହିବାକୁ ପଡୁଛି। ମକା ପ୍ରକ୍ରିୟାକରଣ ୟୁନିଟ୍ ପ୍ରସ୍ତୁତ କରିବାକୁ ନେଇ ସରକାର ଡିମିଡିମି ପିଟୁଥିବା ବେଳେ ଉମରକୋଟରେ ୟୁନିଟ୍ ନ କରି ସରକାର ପାପଡ଼ାହାଣ୍ଡି ଓ କୋଷଗୁମୁଣ୍ଡାର ଏକ ବିବାଦୀୟ ସ୍ଥାନରେ ୟୁନିଟ୍ ପ୍ରସ୍ତୁତ କରିବା ରହସ୍ୟ ଜାଣି ହେଉନାହିଁ ଏବଂ ମକା ପ୍ରସ୍ତୁତକରଣ ୟୁନିଟ୍ ଉମରକୋଟରେ ପ୍ରସ୍ତୁତ କଲେ ଚାଷୀ ଉପକୃତ ହେବେ ବୋଲି ବିଜେପି ବିଧାୟକ ନିତ୍ୟା ଗଣ୍ଡ କହିଥିଲେ। ନବରଙ୍ଗପୁର ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ଶକ୍ତି ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।